ବସନ୍ତ ଋତୁ ବର୍ଷକ 12 ମାସ ଓ 6 ଋତୁ। ଫାଲ୍ଗୁନ ଓ ଚୈତ୍ର ମାସକୁ ବସନ୍ତ ଋତୁ କୁହାଯାଏ। ବସନ୍ତ ଋତୁର ପ୍ରକୃତି। ବସନ୍ତ ଋତୁରେ ଉତ୍ତର ପବନ ବନ୍ଦ ହୋଇଥାଏ, ତେଣୁ ଲୋକମାନେ ଶୀତ କଷ୍ଟରୁ ରକ୍ଷା ପାଇଥାନ୍ତି। ଦକ୍ଷିଣ ଦିଗରୁ ଦକ୍ଷିଣ ପବନ ମଳୟ ପବନ ବାଜିବାରୁ ଗଛ ଲତାରେ ନୂଆ ପତ୍ର ଧରେ। ପତ୍ର ଗହଳିଆ ଗଛ ଗୁଡ଼ିକ ଶାଗୁଆ ଦେଖାଯାଆନ୍ତି। ବସନ୍ତ ଋତୁରେ ଦକ୍ଷିଣ ପବନ ବହି ଜୀବଜଗତକୁ ବହୁ ଆନନ୍ଦ ଦିଏ। ତେଣୁ କବି ମଧୁସୂଦନ ରାଓ ଲେଖିଛନ୍ତି, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ବସନ୍ତ ଋତୁର ଫୁଲ। ବସନ୍ତ ଋତୁରେ ଗଛଲତା ଗୁଡ଼ିକରେ ନାନା ପ୍ରକାରର ଫୁଲ ଫୁଟେ। ସେଗୁଡ଼ିକ ହେଲା ଗୋଲାପ, ନିମ୍ବ, ମାଧବୀ, ଅଶୋକ, କାଞ୍ଚନ ଇତ୍ୟାଦି। ଦକ୍ଷିଣ ପବନରେ ଫୁଲ ଗୁଡ଼ିକର ସୁଗନ୍ଧ ଚାରିଆଡ଼କୁ ମହକି ଯାଏ। ଫାଲ୍ଗୁନ ମାସରେ ଆମ୍ବ ବଉଳେ, ତେଣୁ କବି ଲେଖିଛନ୍ତି, ଆମ୍ବ ବଉଳେ ଫାଲ୍ଗୁନ ମାସେ, ଦିଗ ଚହଟାଇ ତାର ସୁବାସ। ବସନ୍ତ ଋତୁର ଉପକାରିତା। ଏହି ଋତୁରେ ଶୀତ ଦିନର ଉତ୍ତର ପବନ ବନ୍ଦ ହୋଇଯାଏ, ତେଣୁ ଲୋକମାନେ ଶୀତ କଷ୍ଟରୁ ରକ୍ଷା ପାଆନ୍ତି। ଏହି ଋତୁରେ ଦକ୍ଷିଣ ଦିଗରୁ ଦକ୍ଷିଣ ପବନ ବହେ। ଦକ୍ଷିଣ ପବନ ପାଇ ସମସ୍ତେ ଆନନ୍ଦିତ ହୁଅନ୍ତି। ବସନ୍ତ ଋତୁରେ ପ୍ରକୃତିର ଶୋଭା ବହୁତ ବଢ଼ିଯାଏ। ବସନ୍ତ ଋତୁର ଉପକାରିତା। ବସନ୍ତ ଋତୁରେ ବସନ୍ତ ରୋଗର ଭୟ ଥାଏ। ବସନ୍ତ ରୋଗ ଗୋଟେ ମାରାତ୍ମକ ଡିଆଁ ରୋଗ। ପର୍ବପର୍ବାଣୀ। ଏହି ଋତୁରେ କେତେକ ପର୍ବ ପଡ଼େ। ସେଥିମଧ୍ୟରୁ ବସନ୍ତ ପଞ୍ଚମୀ, ଶିବରାତ୍ରି ଓ ଦୋଳ ପୂର୍ଣ୍ଣିମା ପ୍ରଧାନ ଅଟେ। ଶ୍ରୀ ପଞ୍ଚମୀ ଦିନ ପାଠଶାଳାରେ ପୂଜା ହୁଏ। ଶେଷ କଥା, ବସନ୍ତ ଋତୁରେ ବହୁତ ଖୁସି ମିଳେ, କାରଣ ଏହି ଋତୁରେ ଖରା, ବର୍ଷା, ଶୀତ କିଛି ନଥାଏ। ଏହାକୁ ଋତୁରାଜ ବସନ୍ତ ମଧ୍ୟ କୁହାଯାଏ। Thank you.